ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଜେମ୍ସ ରତ୍ନପଥର କ'ଣ, ସେଇ ବିଷୟରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ରତ୍ନପଥର କ'ଣ, ଆମର ଦୋକାନ ଦେଖେଇଥିଲି କି ଆମ ଦୋକାନ କେଉଁ ଜାଗାରେ ଅଛି, କ'ଣ ଅଛି, ସବୁ ଦେଖେଇଥିଲି। ଆଜି ମୁଁ ସେଦିନ କହିଥିଲି କି ଆପଣଙ୍କୁ ମୁଁ କହିବି କେଉଁ ଷ୍ଟୋନ୍ କ'ଣ ପାଇଁ, କାହା ପାଇଁ, କେଉଁ ଗ୍ରହ ପାଇଁ କେଉଁ ଷ୍ଟୋନ୍ଟା ପିନ୍ଧିବେ। ଆଜି ଦେଖେଇବି କେଉଁ ଷ୍ଟୋନ୍ଟା କେଉଁ ଗ୍ରହ ପାଇଁ ପିନ୍ଧେଇବେ। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ପର୍ଲ, ଯେଉଁଟାକି ମୋତି କୁହାଯାଏ। ଶାମୁକା ଭିତରୁ କ୍ରିଏଟ୍ ହୁଏ ଏଇଟା, ଯେଉଁଟାକି ଆପଣଙ୍କର ଚନ୍ଦ୍ର ଗ୍ରହ ପାଇଁ ଆପଣଙ୍କର ମୋତି ରହୁଛି ପର୍ଲ, ଏବଂ ୟାର ସବଷ୍ଟିଟ୍ୟୁଟ୍ ବି ରହୁଛି, ଯେଉଁଟାକି ଆପଣଙ୍କର ମୁନଷ୍ଟୋନ୍ ରହୁଛି ଚନ୍ଦ୍ରଙ୍କ ପାଇଁ। ପ୍ଲସ୍ ଆପଣଙ୍କର ଇଏ ରହୁଛି ୟେଲୋ ସଫାୟାର। ଆପଣଙ୍କର ୟେଲୋ ସଫାୟାର ଯେଉଁ ରହୁଛି, ଇଏ ଆପଣଙ୍କର ବୃହସ୍ପତିଙ୍କ ପାଇଁ ରହୁଛି, ଯେଉଁଟାକି ଗୁରୁ ବୃହସ୍ପତିଙ୍କ ପାଇଁ। ୟାର ସବଷ୍ଟିଟ୍ୟୁଟ୍ ବି ରହୁଛି ୟେଲୋ ଟୋପାଜ୍। ପ୍ଲସ୍ ଆପଣଙ୍କର ଇଏ ରହୁଛି ଆପଣଙ୍କର ନୀଲମ, ଯେଉଁଟାକି ବ୍ଲୁ ସଫାୟାର କୁହାଯାଏ, ଲୀଳା କୁହାଯାଏ। ଇଏ ରହୁଛି ଆପଣଙ୍କର ଶନିଙ୍କ ପାଇଁ, ଶନି ଗ୍ରହ ପାଇଁ, ଯେଉଁଟାକି ଆପଣଙ୍କର ଏଇ ନୀଲମ ପଥର ହିଁ ପିନ୍ଧନ୍ତି। ୟାର ସବଷ୍ଟିଟ୍ୟୁଟ୍ ହେଉଛି ଆପଣଙ୍କର ଯେଉଁଟାକି ଆମିଥିଷ୍ଟ, ନୀଲି, ଏମିତି ବହୁତ କିଛି ରହିଛି ଆହୁରି। ଏବଂ ଆଉ ଗୋଟେ ଦେଖାଉଛି, ଯେଉଁଟାକି ଆପଣଙ୍କର ଏଇଟା ହେଲା ରୁବି, ରୁବି ଷ୍ଟୋନ୍ ଯେଉଁ କହନ୍ତି, ମାଣିକ ଷ୍ଟୋନ୍। ଏଇଟା ହେଲା ରୁବି, ଯେଉଁଟାକି ସୂର୍ଯ୍ୟଙ୍କ ପାଇଁ। ସେଥିପାଇଁ ଏଇଟା ଆପଣଙ୍କର ସୂର୍ଯ୍ୟ ଗ୍ରହଙ୍କ ପାଇଁ ଏଇଟା ଆପଣ ପିନ୍ଧିପାରିବେ ରୁବି। ପ୍ଲସ୍ ଇଏ ଆପଣଙ୍କର କିଛି ରହୁଛି, ପାନ୍ନା ରହୁଛି, ଯେଉଁଟାକି ଭିତରେ ବି ଅଛି, ମୁଁ ଦେଖେଇବି। ଇଏ ରହୁଛି ପାନ୍ନା, ଯେଉଁଟାକି ବୁଧଙ୍କ ପାଇଁ ଆପଣ ପିନ୍ଧିବେ ପାନ୍ନା। ଇଏ ଆପଣଙ୍କର ରହୁଛି ରେଡ଼୍ କୋରାଲ। ଇଏ ଆପଣଙ୍କର ରେଡ଼୍ କୋରାଲ, ଯେଉଁଟାକି କୁହାଯାଏ ରକ୍ତ ପ୍ରବାଳ, ମଙ୍ଗା, ଯେଉଁଟାକି ରେଡ଼୍ କୋରାଲ କୁହାଯାଏ। ଇଏ ହେଉଛନ୍ତି ଆପଣଙ୍କର ମଙ୍ଗଳଙ୍କ ପାଇଁ। ଆପଣଙ୍କୁ ଛଅଟା ଗ୍ରହର ଆପଣଙ୍କୁ ଦେଖେଇଲି, ଛଅଟା ଗ୍ରହର ରତ୍ନପଥର। ଚାଲନ୍ତୁ ଆଉ ଦୁଇଟା, ଆଉ ତିନିଟା ଦେଖିବା, ଯେଉଁଟାକି ଆପଣଙ୍କର ଗୋମେଦ, ଯେଉଁଟାକି ଆପଣଙ୍କର ରାହୁଙ୍କ ପାଇଁ। ଏ ଜିନିଷଟି ଗୋମେଦ ହେଲା ରାହୁଙ୍କ ପାଇଁ, ଏଇଟା ପିନ୍ଧିବେ ଆପଣଙ୍କର ରାହୁ ଗ୍ରହ ପାଇଁ ଗୋମେଦ। ଆପଣଙ୍କର ଦେଖନ୍ତୁ, ଇଏ ହେଲେ ଆପଣଙ୍କର କ୍ୟାରସାଇ, ଯେଉଁଟାକି କେତୁଙ୍କ ପାଇଁ, ଯେଉଁଟା କ୍ୟାରସାଇକି ଆପଣ କହନ୍ତି ସାଧାରଣତଃ ବୈଦୁର୍ଯ୍ୟ ମଣି, ଯେଉଁଟାକି କେତୁଙ୍କ ପାଇଁ ଏଇଟା ପିନ୍ଧାଯାଏ। ଦେଖନ୍ତୁ, ଇଏ ହେଲା ହ୍ୱାଇଟ୍ ସାଫାୟାର, ଯେଉଁଟାକି ଶୁକ୍ରଙ୍କ ପାଇଁ, ଯେଉଁଟାକି କୁହାଯାଏ ପୋଖରାଜ ବି କୁହାଯାଏ, ଯେଉଁଟାକି ଶ୍ୱେତ ପୋଖରାଜ ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ହେଲା ଶୁକ୍ର ଗ୍ରହଙ୍କ ପାଇଁ। ଏଇଟା ୟାର ଉପରେ ବି ରହୁଛି ଆପଣଙ୍କର ଡାଇମଣ୍ଡ। ଡାଇମଣ୍ଡ ପରେ ଆପଣଙ୍କର ହ୍ୱାଇଟ୍ ସାଫାୟାର ପିନ୍ଧିପାରିବେ। ହ୍ୱାଇଟ୍ ସାଫାୟାର ପରେ ଆପଣଙ୍କର ଜର୍କନ ପିନ୍ଧିପାରିବେ। ଜର୍କନ ପରେ ଓପାଲ ପିନ୍ଧିପାରିବେ। ଓପାଲ ପରେ ଆପଣଙ୍କର ହ୍ୱାଇଟ୍ କୋରାଲ ପିନ୍ଧିପାରିବେ। କୋରାଲ ପରେ ଆପଣ ଟୋପାଜ ବି ପିନ୍ଧିପାରିବେ। ଏତିକି ଅପସନ୍ ରହୁଛି ଆପଣଙ୍କର ଶୁକ୍ରଙ୍କ ପାଇଁ, ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କୁ ନଅଟା ଗ୍ରହର ନଅଟା ରତ୍ନ ଆପଣଙ୍କୁ ମୁଁ କହିଲି, କେଉଁ କେଉଁ ଗ୍ରହ ପାଇଁ କେଉଁ ରତ୍ନ ଆପଣ ପିନ୍ଧିବେ। ପ୍ଲସ୍ ତା'ର ସବଷ୍ଟିଟ୍ୟୁଟ୍ ବି ରହୁଛି, ସବୁ ପ୍ରକାରରେ ଆପଣଙ୍କର ସବଷ୍ଟିଟ୍ୟୁଟ୍ ରହୁଛି, ତାକୁ ବି ପିନ୍ଧିପାରିବେ। ଯଦି ଜଣେ ରତ୍ନ ନ ପିନ୍ଧିପାରିବେ, ନ ପିନ୍ଧି ପାରୁଛନ୍ତି, ବଜେଟ୍ ଅଧିକ ହେଉଛି କି ଯାହା ବି ହେଉ, କି ଆଷ୍ଟ୍ରୋଲୋଜର କହୁଛନ୍ତି କି ତା'ର ସବଷ୍ଟିଟ୍ୟୁଟ୍ ପିନ୍ଧିବା ପାଇଁ, ତାହେଲେ ଆପଣ ତାକୁ ବି ଯାଇପାରିବେ। ସବଷ୍ଟିଟ୍ୟୁଟ୍ ହିସାବରେ ଗଲେ ଆପଣଙ୍କର ଯେଉଁଟାକି ଉପରତ୍ନ କୁହାଯାଏ, ରତ୍ନର ଉପରତ୍ନ ଆପଣ ପିନ୍ଧିପାରିବେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କହିଥିଲି କି କେଉଁ ଜାଗାରେ ଆମ ଦୋକାନ ଅଛି, କ'ଣ ସବୁ କିଛି କହିଥିଲି, ଲୋକେସନ୍ ବି କହିଥିଲି। ଆପଣମାନେ ଆସନ୍ତୁ, ଦୋକାନରେ ଦେଖନ୍ତୁ, ଜିନିଷ ଦେଖନ୍ତୁ। ଜିନିଷ ଦେଖିଲା ପରେ ଆପଣ ନିଅନ୍ତୁ। ଆମର ଲ୍ୟାବରେଟୋରୀ ଟେଷ୍ଟେଡ଼ ହେଇକି ରହୁଛି। ଆପଣ କହିଲେ ବି ଲ୍ୟାବ୍ ସହିତ ଷ୍ଟୋନ୍ ସହିତ ସାର୍ଟିଫିକେଟ୍ ବି ଆପଣ ନେବେ। ପ୍ଲସ୍ ରିଙ୍ଗ କରିକି ବି ଏଠି ଦିଆହେଉଛି, ସେଟାରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆସିବେ, 100% ସାଟିସ୍ଫ୍ୟାକ୍ସନ୍ ସହିତ ନେଇକି ଯିବେ। ଆପଣଙ୍କୁ ଆଉ ଥରେ ବି ମୁଁ କହୁଛି, ଯେଉଁଟାକି ଭିଡ଼ିଓରେ ନମ୍ବର ଫ୍ଲାସ୍ ହେଉଛି, ଆପଣମାନେ ସେଇ ନମ୍ବର ନେଇକି ଆପଣ କଣ୍ଟାକ୍ଟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ଦରକାର ହୁଏ, ଆମକୁ କଲ୍ କରିବେ।